ବିତୁଛି ସମୟ, ବଢୁଛି ଅବଧି, ସରୁନି କାମ। ଧିମେଇ ଯାଇଛି ମେଗା ଜଳଯୋଗାଣ ପ୍ରକଳ୍ପ। କୋଟି କୋଟିର ଜରିମାନାକୁ ବି ନାହିଁ ଡର। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ ଜଳଯୋଗାଣ ପାଇଁ ନିର୍ମାଣ ହେଉଛି ମେଗା ଜଳଯୋଗାଣ ପ୍ରକଳ୍ପ। 5ଟି ମେଗା ପ୍ରକଳ୍ପ ନିର୍ମାଣ କରାଯାଉଛି। 1053 କୋଟି 9 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। 6 ବର୍ଷ ତଳୁ ଆରମ୍ଭ ହୋଇଥିବା ପ୍ରକଳ୍ପ କେବେ ସରିବ ତାହା କାହାକୁ ଜଣାନାହିଁ। ପ୍ରକଳ୍ପ ହେବ, ପାଣି ମିଳିବ, ସେ ଭରସା ଆଉ ପାଉନାହିଁ। କାରଣ କାର୍ଯ୍ୟରେ ଅହେତୁକ ବିଳମ୍ବ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଅନେକ ପ୍ରଶ୍ନ ଆଣିଦେଇଛି। ବିଳମ୍ବିତ କାର୍ଯ୍ୟକୁ ନେଇ କାର୍ଯ୍ୟାନୁଷ୍ଠାନ ପରେ ବି ନିଘା ନାହିଁ। ସରକାରଙ୍କ ପକ୍ଷରୁ ଠିକା ସଂସ୍ଥା ଜେଏମ୍ସି ଜେୱିଲ୍ ଇଞ୍ଜିନିୟର ଲିମିଟେଡ୍ ଏବଂ ଏଲ୍ଏନ୍ଟି ଲିମିଟେଡ୍ କମ୍ପାନୀକୁ 10 କୋଟି 84 ଲକ୍ଷ ଟଙ୍କା ଜରିମାନା କରିଛି ବିଭାଗ। ତଥାପି ନିର୍ମାଣ କାମ କଚ୍ଛପ ଗତିରେ ଚାଲିଥିବା ଅଭିଯୋଗ ହୋଇଛି।
ଏ ଯେ ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କାରେ ବିନିଯୋଗ କରି ଏ ମେଗା ପାନୀୟ ବ୍ୟବସ୍ଥା କରାଯାଇଛି, ତାହା ସଠିକ୍ ରୂପେ ହୋଇପାରୁନାହିଁ ଆଜି ପର୍ଯ୍ୟନ୍ତ। ଦୀର୍ଘ 6 ବର୍ଷ ହେଲା କାମ କରିଚାଲିଛନ୍ତି, କାମ କରିଚାଲୁଛନ୍ତି। ଅନ୍ୟ ତରଫରୁ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କୁ ଫାଇନ୍ ଉପରେ ଫାଇନ୍ ଗଡ଼ି ଚାଲିଛି, କିନ୍ତୁ 6 ବର୍ଷ ହେଲା ଆମ ଜନସାଧାରଣଙ୍କୁ ଉପଯୁକ୍ତ ପିଇବା ପାଣି ମିଳିପାରୁନାହିଁ।
ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ପାପଡ଼ାହାଣ୍ଡି, କୋଷାଗୁମୁଡ଼ା ଓ ଚନ୍ଦାହାଣ୍ଡି ବ୍ଲକରେ ଜଳଯୋଗାଣ ପାଇଁ 2019 ମସିହା ଅଗଷ୍ଟରୁ ପ୍ରକଳ୍ପ କାର୍ଯ୍ୟ ଚାଲିଛି। 2021 ମସିହା ଅଗଷ୍ଟ ମାସ ସୁଦ୍ଧା ସାରିବାକୁ ଲକ୍ଷ୍ୟ ଥିଲା। ସଠିକ୍ ସମୟରେ କାମ ସାରିବାକୁ ଠିକା ସଂସ୍ଥାକୁ କୁହାଯାଇଥିଲା, ହେଲେ ତାକୁ ମାନୁନାହାନ୍ତି କାମ ହାତକୁ ନେଇଥିବା ଠିକା ସଂସ୍ଥା। ତେନ୍ତୁଳିଖୁଣ୍ଟିର ଲମତାଗୁଡ଼ାଠାରେ 149 କୋଟି 39 ଲକ୍ଷର ପ୍ରକଳ୍ପ, ପାପଡ଼ାହାଣ୍ଡି ବ୍ଲକ ଚାନ୍ଦିଲିଠାରେ 403 କୋଟି 94 ଲକ୍ଷ, କୋଷାଗୁମୁଡ଼ା ଘାଟବାସୁଲିଠାରେ 99 କୋଟି, ଡାବୁଗାଁ ବ୍ଲକ ଜବାଗୁଡ଼ାଠାରେ 261 କୋଟି 27 ଲକ୍ଷ ଓ ଚନ୍ଦାହାଣ୍ଡିଠାରେ 139 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ପ୍ରକଳ୍ପ କରାଯାଉଛି। ପ୍ରଥମ ଅବଧି ସରିବା ପରେ ସମୟ 6 ମାସ ବୃଦ୍ଧି କରାଯାଇଥିଲା, ତାହା ବି ଅଣ୍ଟିଲାନି। ଅବଧିର 3 ବର୍ଷ ପରେ ବି ମେଗା ଜଳଯୋଗାଣ ପ୍ରକଳ୍ପ ନିର୍ମାଣ ସରିନାହିଁ। ଅନେକ ସ୍ଥାନରେ ପ୍ରକଳ୍ପ କାମ ଅଧପନ୍ତରିଆ ଥିବାରୁ ଲୋକେ ଅସୁବିଧା ଭୋଗୁଛନ୍ତି।
ଯେଉଁ ମେଗା ପ୍ରୋଜେକ୍ଟ ଲମତାଗୁଡ଼ା ଠାରେ ପ୍ରତିଷ୍ଠା ହେଇଛି, ଯେଉଁଟାକି 4 କୋଟି 5 କୋଟି ଯେଉଁ ଇନ୍ଦ୍ରାବତୀ ତଳିଆ ଅଞ୍ଚଳରେ ପିଇବା ପାଣିର ସୁବିଧା ପାଇଁ ବୋଲିକି କେନ୍ଦ୍ର ସରକାର ଯେଉଁ ଯୋଜନା କରିଥିଲେ, ବୋଧହୁଏ ଏଇଟା ଗୋଟେ ଦୁଃଖର ଆଉ ପରିତାପର ବିଷୟ ଯେ ଲୋକ ଏତେବେଳେ ଯାଏଁ ପିଇବା ପାଣିର ବ୍ୟବସ୍ଥା ହେଇପାରୁନି। 4 ବର୍ଷ ବିତିଗଲେ ବି ରୋଡ଼ ଯାକ ଖୋଲି ଦେଉଛନ୍ତି, ରୋଡ଼ ଖୋଲିକି ଗାଡ଼ି ଘୋଡ଼ାର ସୁବିଧା ନାହିଁ। ସରକାରଙ୍କର ଶହ ଶହ କୋଟି ଟଙ୍କା ରୋଡ଼ ଖୋଲାରେ ମାନେ ଖର୍ଚ୍ଚ ହୋଇଯାଉଛି।
ଲୋକଙ୍କ ସମସ୍ୟା ଓ ନିର୍ମାଣରେ ମନ୍ଥରତା ପାଇଁ ଜେଏମ୍ସି ଜେଡବ୍ଲ୍ୟୁଆଇଏଲ୍ ଠିକା ସଂସ୍ଥାକୁ 7 କୋଟି 44 ଲକ୍ଷ ଏବଂ ଜେଭିପିଆର୍ ଠିକା ସଂସ୍ଥାକୁ 3 କୋଟିରୁ ଅଧିକ ଟଙ୍କା ଜରିମାନା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 4 କୋଟି ଟଙ୍କା ଫାଇନ୍ ଆଦାୟ ହୋଇଛି। ଆଗକୁ ବାକି ସବୁ ଟଙ୍କା ଆଦାୟ କରାଯିବ। ତଥାପି ଯଦି କାମ ନ ସରେ, ପୁଣି କାର୍ଯ୍ୟାନୁଷ୍ଠାନ ସହ ସମ୍ପୃକ୍ତ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ।
ଚାରିଟା ଯାକ ଯେଉଁ ମେଗା ପ୍ରକଳ୍ପ ବିଳମ୍ବିତରେ ଚାଲିଛି, ତା ପାଇଁ ଆମେ ବିଳମ୍ବିତ ପାଇଁ ତାଙ୍କୁ ପେନାଲ୍ଟି ବି ଇମ୍ପୋଜ୍ କଲୁଣି, ଯେଉଁଟା ଏଗ୍ରିମେଣ୍ଟ ହିସାବରେ ମ୍ୟାକ୍ସିମମ୍ 10% ପେନାଲ୍ଟି ଇମ୍ପୋଜ୍ କଲୁଣି। ଆଉ ପାଖାପାଖି 4 କୋଟି ଆମେ ସେଥିରୁ ରିକଭରି ବି କଲୁଣି। ଆଉ ଫର୍ଦର ଯେତେବେଳେ ଆଗକୁ ବିଲ୍ କରିକି ଆମେ ରିକଭରି, ତା ବାଦ ବି ଆମ ପାଖରେ ପନିସମେଣ୍ଟ ପାଇଁ ଆମେ ଅଲ୍ଟିମେଟମ୍ ବି ଦେଇଛୁ। ଲାଷ୍ଟ ମିଟିଂରେ ଆମର ଟାର୍ଗେଟ୍ ନିଆ ହେଇଛି। ଟାର୍ଗେଟ୍ ହିସାବରେ ଦୁଇଟା ମେଗାକୁ ଫେବୃଆରୀ ସୁଦ୍ଧା, ଆଉ ଦୁଇଟା ମେଗାକୁ, ଆଉ ଗୋଟେ ମେଗାକୁ ଜୁଲାଇ ସୁଦ୍ଧା, ଆଉ ଗୋଟେ ମେଗାକୁ ଆମର ଯେଉଁ ବିଳମ୍ବିତ ମେଗା ଅଛି ତାକୁ ଡିସେମ୍ବର ସୁଦ୍ଧା, ଇନକ୍ଲୁଡ଼ିଂ ନୂଆ ମେଗା ଯେଉଁଟା ଅଛି 2023, ସେଟାକୁ ବି ଡିସେମ୍ବର ସୁଦ୍ଧା ଆମେ ସାରିବାକୁ ରଖିଛୁ।
ପ୍ରଥମ ତଣ୍ଡକୁ କମ୍ପାନୀ ଖାତିର କଲା ନାହିଁ। ଏବେ ବାବୁ ଦେଇଥିବା ଚେତାବନୀ ପ୍ରଭାବ ପକାଉଛି ନା ନାହିଁ, ନା ପୁଣି ଅବଧି ବଢୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ନବରଙ୍ଗପୁର ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।